ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନେକ୍ସଟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଲୁଣି, ଏଇନେ ମନ୍ଦିର ଯିବୁ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆଉ ଏଇନେ ଆମେ ବାହାରିଲୁଣି। ଆଉ ଏବେ ଚାଲନ୍ତୁ ଯିବା ଆମ ସାଇ ମନ୍ଦିରକୁ। ତାପରେ ଆଜି ତ ହେଉଛି ଅରୁଆ ଭାତ, ସାତ୍ୱିକ ଭୋଜନ। ଆସିଲେ ଆମେ ରୋଷେଇ କରିବା। ଆଉ ଚାଲନ୍ତୁ ଏବେ ଯିବା ବି। ତାପରେ ମୁଁ ଏଇଠି ଫୁଲ, ଭୋଗ, ବେଲପତ୍ର ସବୁ ବାହାର କରିଦେଇଛି। ତାପରେ ଏଇଟା ଦେଖନ୍ତୁ ଆମ ସାଇ ମନ୍ଦିର। ସାଇ ମନ୍ଦିର ଏତେ ଭିଡ଼ ନାହାନ୍ତି, ଖାଲି ଭଲରେ ଦର୍ଶନ ହେଲା। ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ତାପରେ ମନ୍ଦିରରୁ ଏବେ ଆମେ ଫେରିଲୁ। ଆଉ ମନ୍ଦିର ଫେରି ସାରିଲା ପରେ ମୁଁ କରିଛି ଦେଖନ୍ତୁ ଅରୁଆ ଭାତ, ଡାଲି ଆଉ ଶାଗ କରିସାରିଲିଣି। ତାପରେ ଏଇନେ କରିବି ଓଉ ଖଟା। ଓଉ ଖଟା ତ ଅରୁଆ ଭାତରେ ବହୁତ ଭଲ ଲାଗେ। ଆଉ ଏଇନେ ଓଉ ଖଟା ତିଆରି କରିବି। ଚାଲନ୍ତୁ ଏବେ ଓଉ ଖଟା ତିଆରି କରିବା। ଝିଅ ଆମର ଦେଖନ୍ତୁ ଖାଲି ମୋବାଇଲ ଦେଖୁଛି ଖଟରେ ଶୋଇକି। ଆଉ ଛୁଆ ତ ମାନନ୍ତି, ଖାଲି ମୋବାଇଲ ହିଁ ମୋବାଇଲ ଦେଖୁଛନ୍ତି, ଆଉ କ'ଣ କରିବା। ତାପରେ ଦେଖନ୍ତୁ ମୁଁ ଏଇନେ ଓଉକୁ ଛଡ଼ଉଛି। ଆଉ ଏଇଟା ବହୁତ କଅଁଳ ଅଛି, ଆଉ ଗୋଟେ ଗୋଟେ ବହୁତ ଟାଣ ଥାଏ, ଜମା ଖୋଲି ହୁଏନି ସେଇଟା। ତାକୁ ଚୋପା ଛଡ଼େଇଲି, ବହୁତ କଷ୍ଟ ହେଉଛି, ତଥାପି ଟାଇଟ୍ ରହୁଛି, ଛାଡ଼ି ହେଉନି, ଭାରି କଷ୍ଟରେ ଛଡ଼ାଉଛି। ଦେଖନ୍ତୁ ବହୁତ ଏଇଟା ଅଛି, ବହୁତ କଅଁଳ ଅଛି ଆଉ କଷିଟା। ଭିତରେ ଯେଉଁ ତାର ଫୁଲଟା ଅଛି ସେଇଟା ଟିକେ ପିତା ଲାଗି ପିତାଲିଆ ଲାଗୁଛି। କାଳେ ଏଇଟା କାଟନ୍ତିନି, ସେଇଥିପାଇଁ ଏଟାକୁ ଛଡ଼େଇ ଦେଉଛି। ଦେଖନ୍ତୁ ହେଇଗଲା ଫାଇନାଲି। ତାପରେ ଦେଖନ୍ତୁ ଏଇଟା ବାହାରିଲା, ଏଇଟା ଟିକେ ପିତାଲିଆ ଅଂଶ ଲାଗୁଛି। ତାପରେ ଦେଖନ୍ତୁ ଆମର ସବୁ ଛଡ଼େଇ ସାରିଲି, ଧୋଇ ଧାଇକି ଏଇନେ ସବୁ ମୁଁ କାଟି ନେଇଛି। ତାପରେ ମୁଁ ସବୁ ଧୋଇ ଧାଇକି ଏଇନେ କାଟି ନେଇଛି, ଦେଖନ୍ତୁ ପିସ୍ ପିସ୍ କି। ତାପରେ ୟାକୁ ଭାଜିଲେ ବି ମଧ୍ୟ ହେବ। ମୁଁ ଗୋଟେ ସିଟି ପ୍ରେସର୍ ନେଇଯାଉଛି। ତାପରେ ହେଇସାରିଲା ପରେ ରେଡ଼ି ହେଇଗଲା ଆମର। ତେଲରେ ଟିକେ ମସଲା ଦେଇକି ଭାଜି ନେଇକି ଏମିତି କରୁଛି। ତାପରେ ବେସର ଦେଇକି ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଦେଇକି ତାକୁ ଗୋଳେଇ ନେଉଛି। ଗୋଳେଇ ଅଳ୍ପ ଚିନି, ହାଫ୍ କପ୍ର ଚିନି ପକାଇ ନେଲି ମୁଁ। ତାକୁ ଭଲସେ ମେଲ୍ଟ କରି ନେଉଛି। ମେଲ୍ଟ ହେଇସାରିଲା ପରେ କିଛି ଅଳ୍ପ ପାଣି ପକାଇବା ଏଥିରେ। ଦେଖନ୍ତୁ ହାଫ୍ କପ୍ର ପାଣି ପକାଇଲି। ତାପରେ ସେଥିରେ ମେଲ୍ଟ ହେଇଯିବ ଚିନିଟା। ଚିନିଟା ମେଲ୍ଟ ହେଇସାରିଲା ପରେ ଆମେ କିଛି ଲଙ୍କାଗୁଣ୍ଡ ଆଉ ଅଳ୍ପ ଲୁଣ ଆଉ କିଛି ମସଲା ପକେଇକି ଭଲସେ ମେଲ୍ଟ କରିବା। ଦେଖନ୍ତୁ ଭଲ ଭାବରେ ଆମର ମସଲା ମିକ୍ସ ହେଇଯାଇଛି। ମିକ୍ସ ହେଇଗଲେ ଆମେ ତାପରେ ଓଉକୁ ପକାଇଦେବା। ଓଉକୁ ପକାଇଦେବା। କିଛି ତାକୁ ପାଣିଟା ଟିକେ ଶୁଖିଗଲା ପରେ ତାପରେ ଆମର ରେଡ଼ି ହେଇଗଲା। ଟିକେ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ ଆମର ଫୁଟି ଆସିଲାଣି। ତାପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା ଓଉ ଖଟା। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଆଉ କଲର୍ ବି ଠିକ୍ ପଳେଇ ଆସିଛି। ତାପରେ ଖାଇବା ପାଇଁ ମୁଁ ସବୁ ବାଢ଼ି ନେଇଛି। ତାପରେ ଏଇନେ ଆମର ଖାଇବା ପିଇବା ସରିଲା ଆଉ ଏଇନେ ଯାଉଛୁ ଟିକେ ରେଷ୍ଟ ନେବୁ। ତାପରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।